ଚାଲନ୍ତୁ ଆଜି ଫୁଲକୋବିରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ସେ ପୁଣି ବିନା ପିଆଜ ରସୁଣ ଆଉ ବିନା କାଜୁ ବଟାରେ। ଦେଖନ୍ତୁ ପ୍ରସ୍ତୁତିଟା। ପ୍ରଥମେ କୋବି ଗୁଡ଼ାକ ମୁଁ ଏମିତି ବଡ଼ ବଡ଼ କରିକି ଛଡ଼େଇ ନେଇଛି। ଛୋଟ ପିସ୍ ଗୁଡ଼ାକ ଆପଣ କାଟିବେନି, ବଡ଼ ପିସ୍ ଗୁଡ଼ାକ ପିସ୍ ଏମିତି କାଟିଦେବେ। ତାପରେ ତାକୁ ଅଳ୍ପ କିଛି ସିଝେଇ ଦେବା। ଚାଲନ୍ତୁ ଦେଖିବା। ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ତାତିବା ଭିତରେ ମୁଁ ଗୋଟେ କପ୍ ବେସନ, ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା, କାଶ୍ମୀର ଚିଲି ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇ ଦେଲି। ତାପରେ ସିଝା ହେଇଥିବା ଆମର ଯେଉଁ ଅଳ୍ପ ଯେଉଁ ଇଏଟା ଫୁଲକୋବିଟା, ତାକୁ ଆମେ ଏମିତି ଗୋଳେଇକି ତାକୁ ଫ୍ରାଏ କରିଦେବା। ତାପରେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଅଳ୍ପ କିଛି ତେଲ ଦେଇ ତାପରେ ଗୋଟା ଲଙ୍କା ଆଉ ଗୋଟା ମସଲା, କଳା ଜିରା, ମେନ୍ ଆର ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଦହି ଗୋଟେ ଚାମଚ, ମାନେ ଗୋଟେ କପ୍ ଦହି ନେଇଯାଇଛି। ତାପରେ 2ଟା ଟମାଟୋ ଦେଇ ଦେଇକି ସେଥିରେ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି 5ରୁ 10 ମିନିଟ୍ ଆପଣ ଗୋଳେଇଦେବେ। ତାପରେ ଆମର ଛଣା ହେଇଥିବା ଫୁଲକୋବିକୁ ପକାଇକି ଗୋଳେଇ ସାରିକି ଗୋଟେ କପ୍ ପାଣି ଦେଇଛି। ତାପରେ ତାକୁ ଘୋଡ଼େଇ ଦେବା 5 ମିନିଟ୍। ଏଇଟା ବହୁତ କମ୍ ଟାଇମ୍ରେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତାପରେ ଧନିଆ ପତ୍ର ପକାଇକି ଗୁଆ ଘିଅ ଟିକେ ପକାଇଦେବା। ବିନା ପିଆଜ ରସୁଣରେ ଫୁଲକୋବିର ଗୋଟେ ରେସିପି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.